ଆମେ ତ ଖାଲି ମୋ ମୋରେ ଦିନ ଗଲା, ଆଉ ହବ କ'ଣ? ଯାଉ କେତେ ଦିନ ଗଡ଼ି ଯାଉଛି, 2024ରେ ଜଣାପଡ଼ିବ କିଏ କାହାର। ମୁଁ ଆଉ ଠିଆ ହେବା ପାଇଁ ଇଚ୍ଛା ନାହିଁ ବୟସ ଦୃଷ୍ଟିରୁ। ଏବେ ମୁଁ ଚାଲିଲା ବେଳକୁ ଟିକେ ମୁଣ୍ଡ ବୁଲେଇଲାଣି, ଟିକେ ମୁଣ୍ଡ ହଲଚଲ ହେଲାଣି। ତେଣୁ ଏ 80 ବର୍ଷ ହେଇଗଲା ପରେ ଆଉ ବାହାରିବା ଉଚିତ ନୁହଁ। ଯୁବକମାନଙ୍କୁ ଛାଡ଼ିଦେବା ଦରକାର, ଯୁବତୀମାନଙ୍କୁ ଛାଡ଼ିଦେବା ଦରକାର, ସେମାନେ ବିକାଶ କରନ୍ତୁ। ଏ ପଲିଟିକାଲ ଲୋକମାନେ ଯେତେ ପଇସା ଦେଲେଣି, ଏ ବିଜେଡ଼ି ଯେତେ ପଇସା ଦେଉଛି, ବିଜେପି ଯେତେ ପଇସା ଦେଉଛି, ଏଥିରେ ରାଜନୀତି କ'ଣ କରିବ? ଗରିବ ଲୋକର ସ୍ଥାନ ନାହିଁ। ମୁଁ 70 ଟଙ୍କାରେ ଚେୟାରମ୍ୟାନ୍ ହେଇଥିଲି, ଗୋଟେ ସାଇକେଲ ଧରି ଜଟଣୀ ବ୍ଲକ ଚେୟାରମ୍ୟାନ୍। ପ୍ରଥମ 90,000 ଟଙ୍କାରେ MLA ହେଇଥିଲି। ସେ ସମୟ ନାହିଁ ଆଉ, ପରିବର୍ତ୍ତନ ହେଇଯାଇଛି। ଆମେ 4 ଟର୍ମ ଗୋଟେ ମୋଟରସାଇକେଲରେ, ରାଜଦୂତ ମୋଟରସାଇକେଲ, ମୁଁ MLA। ଆଜିକାଲି MLA ହେଲା ମାନେ କହୁଛନ୍ତି ଆଗ ଗୋଟେ ଗାଡ଼ି ଦରକାର, କାର୍ ଦରକାର। ଲୋକଙ୍କ ପାଇଁ କିଛି କରିବା ଦରକାର ନାହିଁ, କାର୍ ଦରକାର। ତେଣୁ ଗୋଟେ ପରିବର୍ତ୍ତନ ହେଲାଣି ଦୁନିଆ। ବୟସ ଦୃଷ୍ଟିରୁ ଯେଉଁମାନେ 80ରୁ ଉପର ରହିଯିବା ଦରକାର, ଭଲେଣ୍ଟାରୀ ରହିଯିବା ଉଚିତ। ସବୁ ଯାଉଛି ଛତିଶଗଡ଼କୁ। ଆମର ମଣ୍ଡିରେ ଇଲେକ୍ଟ୍ରିକ୍ ନାହିଁ, ମଣ୍ଡିରେ ପିଇବା ପାଣି ନାହିଁ, ମଣ୍ଡିରେ ଗୋରୁ ଖାଇବା ବ୍ୟବସ୍ଥା ନାହିଁ, ମଣ୍ଡିରେ ରହିବା ବ୍ୟବସ୍ଥା ନାହିଁ, ପାଣି ଗଳ ଗଳ ଗଳୁଛି। ତେଣୁ ଲୋକ ବାଧ୍ୟ ହେଇ ଛତିଶଗଡ଼ ବିକ୍ରି କରିଦେଇ ଘରକୁ ଯାଉଛନ୍ତି। ଆଉ କ'ଣ? ସେମାନେ ସୁବିଧା ଦେଉଛନ୍ତି, ସବୁ ପ୍ରକାର ସୁବିଧା ଦେଉଛନ୍ତି। ଆମର କିଛି ନାହିଁ ସୁବିଧା। ଆମେ କେବଳ ଭାଷଣ, କେବଳ ଫଟୋ, ମୋ ଗାଁ, ମୋ ସହର, ମୋ ଇସ୍କୁଲ, ମୋ ଡାକ୍ତରଖାନା। ଆମେ ତ ଖାଲି ମୋ ମୋରେ ଦିନ ଗଲା, ଆଉ ହବ କ'ଣ? ଯାଉ କେତେ ଦିନ ଗଡ଼ି ଯାଉଛି, 2024ରେ ଜଣାପଡ଼ିବ କିଏ କାହାର।